ଆଉ ସେ ଭଗବାନ ବ୍ରହ୍ମାଙ୍କ ନିକଟରୁ ଜନ୍ମ ନେଇଛନ୍ତି ଯେ ମରୀଚି, ମରୀଚିଙ୍କ ଠାରୁ କଶ୍ୟପ, କଶ୍ୟପ ଠାରୁ ବିବସ୍ୱାନ, ଏମିତି ସୂର୍ଯ୍ୟବଂଶର ଆରମ୍ଭ। ବିବସ୍ୱାନଙ୍କର ପୁତ୍ର ବିବସ୍ୱାନ, ଯିଏ ଭଗବାନ ସୂର୍ଯ୍ୟ, ଏଇ ବଂଶ ଆରମ୍ଭ ହେଇଛି। ଆଉ ଚନ୍ଦ୍ରବଂଶ ମଧ୍ୟ ଆରମ୍ଭ ହେଇଛନ୍ତି କେଉଁଠାରୁ? ବ୍ରହ୍ମାଙ୍କ ନିକଟରୁ। ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଅତ୍ରି, ଅତ୍ରିଙ୍କ ପୁତ୍ର ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରବଂଶର ଆରମ୍ଭ। କିନ୍ତୁ ହେଲେ ମଧ୍ୟ ବାହ୍ୟ ଜଗତକୁ ଦେଖିଲେ ସୂର୍ଯ୍ୟ ହେଉଛନ୍ତି ଜଣେ ନକ୍ଷତ୍ର, ଚନ୍ଦ୍ର ହେଉଛନ୍ତି ଗୋଟେ ଉପଗ୍ରହ ମାତ୍ର। ସୂର୍ଯ୍ୟ ହେଉଛନ୍ତି ଆକାରରେ ବଡ଼, ଚନ୍ଦ୍ର ହେଉଛନ୍ତି ଆକାରରେ ଛୋଟ। ସୂର୍ଯ୍ୟଙ୍କର ନିଜର ଆଲୋକ ଅଛି, ଚନ୍ଦ୍ରଙ୍କର ନିଜର ଆଲୋକ ନାହିଁ।
ହରେ କୃଷ୍ଣ। ଏହାର ପୁରା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଶ୍ରୀ ପରମାର୍ଥୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।